ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଏର ଫାଷ୍ଟ ପାର୍ଟଟା ଦେଖିନାହାନ୍ତି, ଦେଖିନିଅନ୍ତୁ। ଯେହେତୁ ଆସିଥିଲା ଜନ୍ମାଷ୍ଟମୀ, ତେଣୁ ମୁଁ ସନ୍ଧ୍ୟାବେଳେ ସଜବାଜ ହେଇକି ଚାଲି ଯାଇଥିଲି ଜଳେଶ୍ୱର ଟିକେ ବୁଲତେ। ଫାଷ୍ଟ ଯାଇଥିଲି ଜଳେଶ୍ୱରରେ ଥିବା ରାଧାକୃଷ୍ଣ ମନ୍ଦିରଟା। ଆଉ ସେ ରାଧାକୃଷ୍ଣ ମନ୍ଦିରଟା ବହୁତ ସୁନ୍ଦର ହିଁ ସଜାଯାଇଥିଲା। ବହୁତ ବଡ଼ ଦହିହାଣ୍ଡି ମଧ୍ୟ ରଖାଯାଇଥିଲା। ଗୋଟେ କେତେ ସୁନ୍ଦର କି ଦୋଳି କରାଯାଇଥିଲା। ସେ ଦୋଳି ଜାଗାଟାକୁ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ଦୋଳିଟା ବି ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ମୁଁ ବି ଯାଇକି ଟିକେ କାହ୍ନାକୁ ଝୁଲେଇନି। ତାପରେ ସେଠୁ ବାହାରି ଆସିଲା ବେଳକୁ ଜଗନ୍ନାଥ ମନ୍ଦିରଟା ବହୁତ ସୁନ୍ଦର ସଜାଇଥିଲା। ତାପରେ ମୁଁ ଦିନ ସାରା ଉପାସ ଥିଲି, ଯେହେତୁ କିଛି ଖାଇନଥିଲି। ତାପରେ ମା କହିଲେ, ତୁ ଯା ଆଗେ କିସ ଖାଇଦେବୁ। ତାପରେ ମୁଁ ଯାଇକି କିସ ମିଠା ପିଠା ଖାଇ ଦେଇଥିଲି। ଖାଇ ଖୁଆ ସାରି ଆମେ ବାହାରି ପଡ଼ିଥିଲୁ ଇସ୍କନ ମନ୍ଦିର। ଆଉ ଇସ୍କନ ମନ୍ଦିର ଡେକୋରେସନଟା ବହୁତ ହି ବହୁତ ବହୁତ ହି ସୁନ୍ଦର ହେଇଥିଲା। ଦୋଳିରେ ବସିଥିବା କାହ୍ନାଟା ତ ବହୁତ ହି କ୍ୟୁଟ୍ ଦେଖାଯାଉଥିଲା। ଯେଉଁକି ଦୁଇଟା ପୁତୁଳା ରଖାଯାଇଥିଲା, ବସୁଦେବଙ୍କର ଆଉ କୃଷ୍ଣଙ୍କର, ଯେଉଁଠିକି କୃଷ୍ଣ ଲବଣୀ ଖାଉଥିଲେ। ସେଟା ବି ବହୁତ ହି ସୁନ୍ଦର ହେଇଥିଲା। ମନ୍ଦିରଟା ହିଁ ବହୁତ ବଢ଼ିଆ ସୁନ୍ଦର ସଜାଇଥିଲା। ଆମେ ମନ୍ଦିର ଭିତରକୁ ପୁରା ଚାଲି ଯାଇଥିଲୁ। ଏ ସମୟରେ କୃଷ୍ଣଙ୍କ ସ୍ନାନ ପାଇଁକି ବହୁତ ବଡ଼ କି ଗୋଟେ କେତେ ସୁନ୍ଦର ଫୁଲ କିନା ସଜେଇକି ଆଣାଯାଉଥିଲା। ତାପରେ କୃଷ୍ଣ ଆଉ ରାଧାଙ୍କୁ ନେଇ ଆସିଲେ। ଯେ କେତେ ସୌଭାଗ୍ୟ ଯେ ମୁଁ ଆଜି ଭଳିଆ ଦିନରେ ଦେଖିବାକୁ ପାଉଛି ମୋ ନିଜ ଆଖିରେ। ଆଉ ସବୁଠୁ ସୁନ୍ଦର ଲାଗୁଥିଲା ଯେ ସେଠି ଜଣେ ବାବାଜୀ କେତେ ସୁନ୍ଦର, ମାନେ ମୋ ଯେମିତି ଅରିଜିନାଲ୍ ମୟୂର ଟାଇପ୍ର କି ମାନେ ତାକୁ ରଖୁଥିଲେ। ଫେର୍ କିରକମ ବହୁତ ସୁନ୍ଦର ଲାଗୁଥିଲା। କିଛି ସମୟ ବସି ପ୍ରବଚନ ଶୁଣିଲା ପରେ ମନକୁ ତୃପ୍ତି ମିଳିଲା। ରାତି ଠିକ୍ 12ଟାରେ ତାଙ୍କର ସ୍ନାନ ଉତ୍ସବ ଆରମ୍ଭ ହେଲା। ସ୍ନାନ ଉତ୍ସବ ସରିଲା ପରେ ଦହି ହାଣ୍ଡି ଭାଙ୍ଗା ହେଲା। ଦହି ହାଣ୍ଡି ଭାଙ୍ଗା ସରିଲା ପରେ ସମସ୍ତେ ଡ୍ୟାନ୍ସ କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ। ମୁଁ ଠାକୁରଙ୍କ ପାଖରେ ଥିବା ଫୁଲଟିକୁ ଆଣିଥିଲି। ସେଟା ବି ବହୁତ ସୁନ୍ଦର ସଜାଇଥିଲା। ପୁରା ମନ୍ଦିର ଭିତରକୁ ଚାଲି ଯାଇଥିଲୁ ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆସିଥିଲୁ ଖାଇବା ପାଇଁକି। ମନ୍ଦିର ଭିତରେ ଦୋକାନ ବି ଲାଗିଥିଲା। ତ ଏମିତି ଥିଲା କିଛି ଆଜିର ମୋର ଦିନ। ଆସୁଛି, ରାଧେ ରାଧେ।